ସରିଛି ମହାକୁମ୍ଭ, କିନ୍ତୁ ସରିନି ରୋଜଗାରର ପନ୍ଥା। ଏବେ ବି ପ୍ରୟାଗରାଜ ଲୋକଙ୍କୁ ରୋଜଗାରର ଖୋରାକ ଯୋଗାଉଛି ତ୍ରିବେଣୀ ସଙ୍ଗମ। ହଁ ଆଜ୍ଞା, ଗୋଟିଏ ଘଣ୍ଟାରେ 1000 ଟଙ୍କା ରୋଜଗାର ହେଉଛି। ଗତ ଫେବୃଆରୀ 26 ତାରିଖରେ ଶେଷ ହୋଇଥିଲା ମହାକୁମ୍ଭ, କିନ୍ତୁ ଭକ୍ତମାନେ ଏବେ ବି ସଙ୍ଗମରେ ସ୍ନାନ କରିବା ପାଇଁ ଆସୁଛନ୍ତି। ପ୍ରାୟ 45 ଦିନ ଧରି ଚାଲିଥିବା ଏହି ମହାକୁମ୍ଭରେ ମୋଟ 66 କୋଟି ଭକ୍ତ ପବିତ୍ର ବୁଡ଼ ପକାଇଥିଲେ। କିନ୍ତୁ ଏହି ମହାକୁମ୍ଭ ମେଳା ଯେ କେତେ ଲୋକଙ୍କ ଭାଗ୍ୟ ବଦଳାଇଛି, ତାହା କହିବା ମୁସ୍କିଲ। ସେ ଆଇଆଇଟି ବାବାଙ୍କ କଥା ହେଉ ଅବା ଆକର୍ଷଣୀୟ ଆଖି ଥିବା ମୋନାଲିସାଙ୍କ କଥା ହେଉ, ଲୋକଙ୍କୁ ରୋଜଗାର ଖୋରାକ ଯୋଗାଇଛି ଏହି ମହାକୁମ୍ଭ। ଅନେକଙ୍କୁ ମାଲାମାଲ କରିଦେଇଛି ମହାକୁମ୍ଭ। କିଏ ନିମ୍ବ ଦାନ୍ତକାଠି ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ ତ କିଏ ମାଳ ବିକ୍ରି କରି ଏବେ ଫିଲ୍ମ ଦୁନିଆରେ ପାଦ ଦେଇପାରିଛନ୍ତି। ଏହାରି ଭିତରେ କିଛି କୁନି କୁନି ପିଲା ମଧ୍ୟ ନିଜ ଭାଗ୍ୟ ବଦଳାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ମହାକୁମ୍ଭ ଶେଷ ହେବା ପରେ ଗରିବ ଘରର ପିଲାମାନେ ଗଙ୍ଗା ଏବଂ ଯମୁନା କୂଳରେ ଖୋଜୁଛନ୍ତି ଟଙ୍କା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣା ପୁରା ସତ। 10 ବର୍ଷରୁ କମ୍ ବୟସର ପିଲାମାନେ ଏହି ସଙ୍ଗମ ସ୍ଥଳରେ ଟଙ୍କା ଖୋଜୁଥିବାର ନଜର ଆସିଛନ୍ତି। କିଲାଘାଟରୁ ସଙ୍ଗମ ଘାଟ ଆଡ଼କୁ ଯମୁନା ନଦୀରେ ଟଙ୍କା ଖୋଜୁଛନ୍ତି କୁନି କୁନି ପିଲା। ଏକ ଘଣ୍ଟା ମଧ୍ୟରେ ପିଲାମାନେ 5000 ଟଙ୍କା ସଂଗ୍ରହ କରୁଥିବା ପ୍ରକାଶ କରିଛନ୍ତି। ପକେଟ୍ ଫୁଲ୍ ହୋଇଯିବାରୁ ମୁହଁରେ ଟଙ୍କା ଭର୍ତ୍ତି କରୁଛନ୍ତି ପିଲା। ଏଭଳି ଭାବେ ପ୍ରତିଦିନ 12 କିଲୋମିଟର ଲମ୍ବା ସଙ୍ଗମ ଅଞ୍ଚଳରେ ଯେଉଁଠାରେ ଭକ୍ତମାନେ ସ୍ନାନ କରିଥିଲେ, ସେଠାରେ କିଛି ଲୋକ ଚୁମ୍ବକ ଧରି ଟଙ୍କା ଖୋଜୁଛନ୍ତି। ଏଠାକୁ ଆସିଥିବା ଭକ୍ତମାନେ ଗଙ୍ଗାରେ ଟଙ୍କା ଦାନ କରିଥିଲେ, ଯେଉଁ ଟଙ୍କାକୁ ଖୋଜି ବାହାର କରୁଛନ୍ତି ପିଲା। ତେବେ କିଛି କିଛି ଲୋକ ସୁନା ଅଳଙ୍କାର ମଧ୍ୟ ପାଇଥିବା ଜଣାପଡ଼ିଛି। ବୁଡ଼ ପକାଇବା ସମୟରେ କିଛି ଲୋକଙ୍କର ସୁନା ଅଳଙ୍କାର ମଧ୍ୟ ପାଣିରେ ପଡ଼ିଯାଇଥିବ ନିଶ୍ଚିତ, ଯାହାକୁ ଏବେ ଉଦ୍ଧାର କରୁଛନ୍ତି ସ୍ଥାନୀୟ ଲୋକେ। ଏଭଳି ଭାବେ ଗରିବ ଲୋକମାନେ ଟଙ୍କା ଓ ସୁନା ଖୋଜି ନିଜ ପେଟ ପୋଷୁଛନ୍ତି। ଗଙ୍ଗା ଯମୁନାରେ ଟଙ୍କା ଖୋଜୁଥିବା ପିଲାମାନେ ହେଉଛନ୍ତି ଗଙ୍ଗା କୂଳରେ ଥିବା ଦରିଆଗଞ୍ଜର ବାସିନ୍ଦା। ସ୍କୁଲରୁ ଫେରିବା ପରେ ଏହି ପିଲାମାନେ ସାଙ୍ଗ ହୋଇ ଟଙ୍କା ଖୋଜିବା ପାଇଁ ଗଙ୍ଗା କୂଳରେ ପହଞ୍ଚି ଯାଆନ୍ତି। କହି ରଖିବାକୁ ଚାହିଁବୁ, ପିଲାମାନେ ଏପରି ପାଣିରେ ପଶି ଟଙ୍କା ଖୋଜିବା ନିଶ୍ଚିତ ଭାବେ ବିପଦପୂର୍ଣ୍ଣ, କାହିଁକି ନା କେତେବେଳେ ଯେ କ'ଣ ଅଘଟଣ ଘଟିବ କହିହେବନି। ତେଣୁ ପିଲାମାନଙ୍କର ଅଭିଭାବକ ଏଥିପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। 144 ବର୍ଷ ପରେ ହୋଇଥିବା ଏକ ଐତିହାସିକ ମୁହୂର୍ତ୍ତର ମୂକସାକ୍ଷୀ ହେବା ଲାଗି କୋଟି କୋଟି ଶ୍ରଦ୍ଧାଳୁ ପ୍ରୟାଗରାଜରେ ବୁଡ଼ ପକାଇଥିଲେ। ଏହି 45 ଦିନରେ 66 କୋଟି ଲୋକ ବୁଡ଼ ପକାଇଥିଲେ ମହାକୁମ୍ଭରେ, ଯାହା ରେକର୍ଡ ଭାଙ୍ଗିଥିଲା। କେବଳ ଯେ ଲୋକଙ୍କ ସମାଗମ ତା ନୁହେଁ, ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଅନେକ ରେକର୍ଡ ସୃଷ୍ଟି କରିଛି ଏହି ମହାକୁମ୍ଭ ମେଳା। Bureau report, K news Odisha.